ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସଂସ୍କାର ପାଇଁ ଯୋଜନାର ଅଭାବ ନାହିଁ। ସ୍ମାର୍ଟ ସ୍କୁଲ, ଇ-ଲାଇବ୍ରେରୀ ସାଙ୍ଗକୁ 5ଟି ଯୋଜନାରେ ବିଦ୍ୟାଳୟଗୁଡ଼ିକୁ ବିଭିନ୍ନ ଉପାୟରେ ଅର୍ଥ ଅନୁଦାନ ଆକାରରେ ଯୋଗାଇ ଦିଆଯାଉଥିବା କୁହାଯାଉଛି। ମାତ୍ର ଦ୍ୱୀପ ତଳ ଅନ୍ଧାର ଭଳି ଖୁଦ୍ ଦଶପଲ୍ଲା ଏନ୍ଏସି ଛାତି ଉପରେ ରାଜସୁନ୍ଦରୀ ବିଦ୍ୟାଳୟରେ କୁନି କୁନି ପିଲାମାନେ ବିପଦ ସଂକୁଳ ଭାବରେ ଶିକ୍ଷାଦାନ କରୁଥିବାର ଦୃଶ୍ୟ ଦେଖିଲେ ଯୋଜନାକୁ ସଭିଏଁ ଉପହାସ କରୁଛନ୍ତି। ଯଦିଓ ବିଦ୍ୟାଳୟଟି ନିକଟସ୍ଥ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସହିତ ମିଶ୍ରଣ ହୋଇଛି, ହେଲେ ଫଳ ଶୂନ। କାରଣ ବାଳିକା ହାଇସ୍କୁଲରେ ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ କାଗଜପତ୍ରରେ ମିଶିଯାଉଛି ସତ, ବାସ୍ତବରେ ରାଜସୁନ୍ଦରୀ ବିଦ୍ୟାଳୟଟି ଭିନ୍ନ ହୋଇ ରହିଛି। ଅନୁସନ୍ଧାନରୁ ଜଣାଯାଏ ଯେ ଦଶପଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଛୋଟ ଛୋଟ ପିଲାମାନେ ଟିଣ ଛପର ଓ ଭଙ୍ଗା ଦଦରା କାଠ ଶ୍ରେଣୀ ତଳେ ବିପଜ୍ଜନକ ଭାବରେ ପାଠ ପଢୁଛନ୍ତି। ପିଲାମାନଙ୍କ ଶିକ୍ଷା ପାଇଁ ସହର ମଧ୍ୟରେ ଏଭଳି ଦୟନୀୟ ସ୍ଥିତି, ଭାତ ହାଣ୍ଡିରୁ ଗୋଟିଏ ଭଳି ଦଶପଲ୍ଲାର ବିଭିନ୍ନ ବିଦ୍ୟାଳୟଗୁଡ଼ିକର ସ୍ଥିତି କିଭଳି ହୋଇଥିବ ତାହା ବୁଝିବା ସହଜ ମନେହୁଏ। ଅଙ୍ଗନବାଡ଼ି ସହିତ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ରାଜସୁନ୍ଦରୀ ବିଦ୍ୟାଳୟର ଭଙ୍ଗା ଘର ଶିକ୍ଷାଦାନ ବ୍ୟବସ୍ଥାରୁ ନିବୃତ୍ତ କରି ତୁରନ୍ତ ଦଶପଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରେଣୀଗୃହ ନିର୍ମାଣ କରି ସେଠାକୁ ସ୍ଥାନାନ୍ତରିତ କରିବା ନିମନ୍ତେ ସାଧାରଣରେ ଦାବି ଜୋର ଧରିଛି। ସୂଚନା ଥାଉ କି, ଏବେ ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 126 ଜଣ ପିଲା ଅଧ୍ୟୟନ କରୁଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।